ଶାନ୍ତି। ମୁଁ ଆଜି ଏହି ଜ୍ଞାନ ମାର୍ଗରେ ଚାଲିବାର କିଛି ଅନୁଭୂତି ଶୁଣାଇବା ପାଇଁ ଯାଉଛି। ମୁଁ 1995 ମସିହାରେ ଗ୍ରାଜୁଏସନ୍ ପାସ୍ କଲା ପରେ ଜ୍ଞାନ ପାଇଲି। ଜ୍ଞାନ ପାଇଲା ପୂର୍ବରୁ ମୁଁ ଖୋଜୁଥିଲି ଭଗବାନଙ୍କୁ, ଭକ୍ତି କରୁନଥିଲି, କିନ୍ତୁ ଭଗବାନ କିଏ ମନରେ ଜାଣିବା ପାଇଁ ଜିଜ୍ଞାସା ଥିଲା। ମୁଁ କିଏ, ମୁଁ କେଉଁଠୁ ଆସିଛି, କେଉଁଠି ଯିବି। ଆଉ ରାମ କୃଷ୍ଣ ଆସିଥିଲେ, ସେ ଯେହେତୁ ତାଙ୍କୁ ଭଗବାନ କହୁଥିଲେ, ସେ ଯଦି ଆସିଥିଲେ ପୁଣି କ'ଣ ଆସିବେନି? ଏହିପରି ମନରେ ବହୁତ ପ୍ରଶ୍ନ ଆସୁଥିଲା। ଆଉ ପଢ଼ା ସମୟରେ ମୁଁ ଭକ୍ତି ପୂଜା କରୁନଥିଲି, କିନ୍ତୁ ଜାଣିବା ପାଇଁ ଚାହୁଁଥିଲି ପ୍ରକୃତରେ ଭଗବାନ କିଏ। ଏ ପ୍ରଶ୍ନ ମୁଁ ପଚାରୁଥିଲି ଅନ୍ୟମାନଙ୍କୁ, କିନ୍ତୁ କେହି କହିପାରୁନଥିଲେ। ଏହିପରି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୋ ସାଙ୍ଗ ଜଣେ ଜ୍ଞାନ ଦେଲେ। ସେ 7 ଡେଜ୍ କୋର୍ସ ବହି ଆଣିଥିଲା। ସେଥିରେ ଯେଉଁ 7 ଦିନ କୋର୍ସ ଥିଲା, ସେ ଫାଷ୍ଟ ଦିନ 10 ମିନିଟ୍ ବୁଝେଇଲେ। ବୁଝେଇଲା ପରେ ସେଥିରେ ନିକଟ ଭବିଷ୍ୟତରେ କୃଷ୍ଣ ଆସୁଛନ୍ତି, ସେ ପଏଣ୍ଟଟା ମୋ ବୁଦ୍ଧିକୁ ଟଚ୍ କଲା। ସତରେ କୃଷ୍ଣ ଆସୁଛନ୍ତି? ସେ କହିଲେ ହଁ, କୃଷ୍ଣ ଆସୁଛନ୍ତି। ତାପରେ ମୋ ମନରେ ବହୁତ ଖୁସି ଆସିଲା। ତାପରେ ମୁଁ କହିଲି ଏ ବହିଟା ମୁଁ ରଖିବି। ସେ କହିଲା ମୁଁ କାଲି ସେ ବହିଟା ନେଇଯିବି। ଯେତେବେଳେ ସେ କହିଲା କାଲି ବହିଟା ନେଇଯିବି, ମୋ ମନରେ ବହୁତ ଇଏ ଆସିଲା ଯେ ବହିଟା କାଲି ମୋତେ ଆଜି ହିଁ ପଢ଼ିକି ସାରିବା ପାଇଁ ପଡ଼ିବ। ତାପରେ ସେ କାଲି କହି ସେ 8 ଦିନ ପରେ ଆସିଲା। ମୁଁ ପଢ଼ିବା ସହିତ ମୋ ସାନ ଭଉଣୀ, ମା ସବୁ ପଢ଼ିଲେ ବହିକୁ ଇଣ୍ଟରେଷ୍ଟ ସହକାରେ। ତାପରେ ମୋ ମନରେ ଆହୁରି ଜିଜ୍ଞାସା ଆସିଲା ଯେ ମୁଁ ଆହୁରି ୟା ବିଷୟରେ ଅଧିକ ଜାଣିବି। ତାପରେ ମୁଁ ତାଙ୍କୁ ପଚାରିଲି ଯେ ୟା ବିଷୟରେ ଆଉ ଅଧିକ ବହି କ'ଣ ଅଛି? କହିଲେ ହଁ, ସେ ସେତେବେଳେ 100 ଟଙ୍କାରେ ପୁରା ସେଟ୍ ବହି ମିଳୁଥିଲା। ମୁଁ 100 ଟଙ୍କା ଦେଲି, ସେ ବହି ଦେଲା। ତାପରେ ପୁରା ବହି ପଢ଼ି ସାରିଲା ପରେ ସେ କହିଲା ନା, ୟାର ମୁରଲି କ୍ଲାସ୍ ଅଛି। ତାପରେ ଆମ ଗାଁରେ ଗୀତା ପାଠଶାଳା ଖୋଲା ହେଲା। ସେ ମୁରଲି କ୍ଲାସ୍ ମୁଁ କୋର୍ସ କମ୍ପ୍ଲିଟ୍ କରିନି, କିନ୍ତୁ ବହି ପଢ଼ିଲା ପରେ ମୁଁ ସିଧା ମୁରଲି କ୍ଲାସ୍ କଲି। ମୁରଲି କ୍ଲାସ୍ କଲା ପରେ ଆସ୍ତେ ଆସ୍ତେ ଜିଜ୍ଞାସା ବଢ଼ିଲା। ଘରେ ବି ବିଘ୍ନ ଆସିଲା। ଘରେ କହିଲେ ଏ କ'ଣ ଜାଗା ସେ ଯାଉଛି ଯେଉଁଠିକି ମୁଁ 7-8 ଦିନ କ୍ଲାସ୍ କରିଛି, ମୁଁ ପିଆଜ ରସୁଣ ମୋତେ କେହି କହିନାହାନ୍ତି, ପିଆଜ ରସୁଣ ଆମିଷ ମୁଁ ଆଗରୁ ଛାଡ଼ି ଦେଇଥିଲି, ପିଆଜ ରସୁଣ ଛାଡ଼ିଦେଲି। କହିଲେ ଏବେ ଏଟା କ'ଣ ସଂସ୍ଥା, ଏଠି କ'ଣ ଗଲା ପରେ ପିଆଜ ରସୁଣ ବି ଛାଡ଼ିଦେଲେ, ଏ ତ କୌଣସି ଆମିଷ ଜିନିଷ ନୁହେଁ, ଏହାକୁ ଛାଡ଼ିଲା କାହିଁକି? ଘରେ ବିଘ୍ନ ପକେଇଲେ। କିନ୍ତୁ ମୋ ଦୃଢ଼ରେ ମୁଁ ନିଶ୍ଚୟ ଥିଲି ଯେ ମୁଁ ଭଗବାନଙ୍କୁ ଯେହେତୁ ପାଇଛି, ଭଗବାନଙ୍କର ଆଜ୍ଞାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏହିପରି କିଛି ଦିନ ଗଲା ପରେ ତାପରେ ଜାଣିଲି ଏମାନେ ସବୁ ସାଦି କରିବେନି। ଘରେ ବିଘ୍ନ ଆସିଲା, ମୋତେ କ୍ଲାସ୍ ଯିବା ପାଇଁ ବନ୍ଦ କଲେ, କିନ୍ତୁ ମୁଁ ଲୁଚି ଲୁଚି ଘରୁ ପଳାଉଥିଲି। ତାପରେ ଦେଖିଲେ ଏ ତ ଆମ କଥା ଶୁଣୁନି। ତାପରେ ସେମାନେ କ'ଣ କଲେ, ବହି ଯେଉଁ ଥିଲା ତାକୁ ଲୁଚେଇ ଦେଲେ ଆଉ କ୍ଲାସ୍ ଯିବା ପାଇଁ ଟୋଟାଲି ବନ୍ଦ କରିଦେଲେ। ଆଉ ଲୁଚିକି ଯେଉଁ ଯାଉଥିଲେ ସେ ବି ଯିବା ସମ୍ଭବ ହେଲାନି। କିଛି ଦିନ ପରେ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଆଶ୍ରମ ଯିବି, ଆଶ୍ରମରେ ରହିବି। କିନ୍ତୁ ଯିବା ପାଇଁ ଚାନ୍ସ ମିଳୁନଥାଏ। ଥରେ ପ୍ରୋଗ୍ରାମ୍ ଥାଏ ଜାନୁଆରୀ 18, ମୋ ସାଙ୍ଗ କହିଲା ଯିବା। ଆମ ବାପା କହିଲେ, ବାପାଙ୍କୁ କହିଲୁ, କିନ୍ତୁ ବାପା କହିଲେ ନା ତୁ ଯାଇପାରିବୁନୁ। ସେ ଯେତେବେଳେ ସ୍କୁଲ ପଳେଇଲେ, ମୋ ସାଙ୍ଗ କହିଲା ଏଇଟା ଚାନ୍ସ ମିଳିଛି, ଆମେ ଆଶ୍ରମ ଯିବା। ତାପରେ ଆଶ୍ରମ ଗଲି। ଆଶ୍ରମ ଜାନୁଆରୀ 18 ସାରିକି ଆମେ ଯେତେବେଳେ ରାତିରେ ପହଞ୍ଚିଲୁ, ରାତି 7:30 ହେଇଯାଇଥିଲା। ତାପରେ ବାପା କହିଲେ ଯେ ତୁ ଆଉ ଘରେ ପଶିପାରିବୁନୁ। ତାପରେ ମୁଁ ଦେଖିଲି ଘର କବାଟ ଖୋଲା ଥିଲା, ମୁଁ ପଳେଇଲି। ତାପରେ ଏହାପରେ ବହୁତ ବିଘ୍ନ ବି ପଡ଼ିଲା, ବହୁତ ଆହୁରି ଆହୁରି ବଢ଼ିଲା। ତାପରେ ପୁଣି ସେଣ୍ଟର ଯାଇପାରିଲିନି। ଯେତେବେଳେ ଟୋଟାଲି ବନ୍ଦ କରିଦେଲେ, ମୁଁ କହିଲି ଆଶ୍ରମରେ ରହିବି। ଶିବରାତ୍ରି ଥାଏ, ଶିବରାତ୍ରି ଦିନ ମୁଁ ଘରୁ କେତେବେଳେ କପଡ଼ା ନେଇକି ସେଣ୍ଟର ପଳେଇଲି। ତାପରେ ମମତା ଭଉଣୀ ସେଣ୍ଟର ଇନଚାର୍ଜ ଥାନ୍ତି କେଉଁଝରରେ। ତାପରେ ସେ କହିଲେ ତମେ ରହିବ? ମୁଁ କହିଲି ହଁ ରହିବି। ମୁଁ ଯେତେବେଳେ ରହିଯାଇଛି, ଘରେ ବାପା ଦେଖିଲେ ସେ ଆସିଲାନି। ସେ ଗୋଟେ ଲମ୍ବା ଛାଟ ଧରିକି ବସିଥିଲେ, ସେ ଯଦି ଆସିବ ତାକୁ ବାଡ଼େଇବି। କିନ୍ତୁ ମୁଁ ସେଦିନ ଗଲିନି। ଯେହେତୁ ନ ଗଲି, ସେ ବାପା ଗଲେ ସେଣ୍ଟରକୁ ଆଣିବା ପାଇଁ। ଭଉଣୀ କହିଲେ ସେ ଚାହୁଁଛି ରହିବା ପାଇଁ। ନା କେତେ ଦିନ ରହିବ? ନା 8 ଦିନ। ତାପରେ ଭଉଣୀ କହିଲେ ତମ ବାପାକୁ ଆମେ କଥା ଦେଇଛୁ 8 ଦିନ, 8 ଦିନ ପରେ ତୁମକୁ ଘରକୁ ଯିବା ପାଇଁ ପଡ଼ିବ। କିନ୍ତୁ ମୋର ଇଚ୍ଛା ନଥାଏ ଘରକୁ ଯିବା ପାଇଁ, କିନ୍ତୁ ଯେହେତୁ ବାପାଙ୍କୁ କଥା ଦେଇଛନ୍ତି, ବାପାଙ୍କ କଥା ମାନିକି ମୁଁ ଘରକୁ ଗଲି। ପୁଣି କିଛି ଦିନ ରହିଲା ପରେ ଭଉଣୀ କହିଲେ ତୁମେ ପୁଣି ପଳେଇ ଆସିବ। ବାପା କେବେ ଛାଡ଼ୁନଥାନ୍ତି, କିନ୍ତୁ ମୁଁ ଲୁଚି ଲୁଚି ଏମିତି ଗୋଟିଏ ବର୍ଷ ଆସିଲି। ଆସିଲା ପରେ ପୁଣି ଜ୍ୟୋତି ଭଉଣୀ କେଉଁଝର ଇନଚାର୍ଜ ଥିଲେ। ସେ କହିଲେ ସେଣ୍ଟରରେ ରହିବା ପାଇଁ ହେଲେ ବାପା ମାଆଙ୍କର ପରମିସନ୍ ଦରକାର, ସ୍ୱୀକୃତି ଦରକାର। ତାପରେ ଯେଉଁ ଆଶ୍ରମର ନିୟମ ଅନୁସାରେ ଯେଉଁ ଚିଠି ଦେଲେ, ଚିଠିଟା ନେଇକି ମୁଁ ଘରକୁ ଗଲି ଯେ ଏଠି ସାଇନ୍, ବାପା ମାଆଙ୍କର ସାଇନ୍ ଦରକାର। ମା ପଢ଼ିଲେ ଚିଠି, ତାପରେ ବାପାଙ୍କୁ ଦେଲେ, ତାପରେ ସାଇନ୍ କରିଦେଲେ। ମା କହିଲେ ତମେ ଚିଠିଟା ପଢ଼ିଛ ନା ଖାଲି ସାଇନ୍ କରିଦେଲ? ନା ମୁଁ ପଢ଼ିଛି। କିନ୍ତୁ ତାଙ୍କର ଇଚ୍ଛା ନଥିଲା।
ଫିର୍ ବି ଘରୁ ଛାଡ଼ୁନଥାନ୍ତି। କିନ୍ତୁ ଯେତେବେଳେ ମୁଁ ଘରୁ ଆସିଲି, ଆମ ଭାଇ କହିଲେ, ତୁ ଯଦି ତୋ ଭାଇ ମୁହଁରେ ହସ ଦେଖୁଛୁ ତାହେଲେ ତୁ ଘରେ ରହ, ତୁ ଯଦି ତୋ ଭାଇ ଆଖିରୁ ସବୁଦିନ ଲୁହ ବୋହିବା ପାଇଁ ଚାହୁଁଛୁ ତାହେଲେ ତୁ ଆଶ୍ରମ ଯା। କିନ୍ତୁ ମୋ ଜିଦିରେ ମୁଁ ଅଟଳ ଥିଲି। ମୁଁ କହିଲି ନା, ମୁଁ ଆଶ୍ରମ ଯିବି। ତାପରେ ସେଇଠୁ ସେମାନେ ଦୁଃଖରେ ଛୁଟି ଦେଇଥିଲେ, ଖୁସିରେ ଛୁଟି ଦେଇନଥିଲେ। ମୁଁ ଆଶ୍ରମରେ ରହିଲି, ସେଣ୍ଟରରେ ରହିଲି, କିନ୍ତୁ ପରିବାର ସହଯୋଗ ନଥିଲା। ଆସ୍ତେ ଆସ୍ତେ ସେମାନେ ଜାଣିଲା ପରେ ସହଯୋଗ କଲେ। ତାପରେ ସବୁଠୁ ବଡ଼ ଅନୁଭବ ହେଉଛି, ଏଇ ବର୍ଷେ ହେଲା 2020ରେ ବାବା ମିଲନ କରି ଆସିଲା ପରେ ମୋର ବ୍ରେଷ୍ଟ କ୍ୟାନ୍ସର ବାହାରିଲା। ତ ଏଥିରେ କିନ୍ତୁ ମୁଁ ଡରି ନଥିଲି। ଯିଏ ମୋ ରିପୋର୍ଟ ଦେଲା ସେ କିନ୍ତୁ ମୋତେ ଲୁଚେଇଲା ଯେ ତୋ ରିପୋର୍ଟ ଭଲ ଆସିନି। ମୁଁ ସେଇଠୁ ଜାଣିଲି ଏମାନେ ମୋତେ ଲୁଚଉଛନ୍ତି, କିନ୍ତୁ ମୁଁ ଜାଣି ଯାଇଥିଲି ଯେ ମୋର କ୍ୟାନ୍ସର ହେଇଛି। ତାପରେ ଦିଦିଙ୍କୁ ଦାୟିତ୍ୱ ଦିଆଗଲା, ଦିଦି ତାପରେ ଦାୟିତ୍ୱ ନେଲେ। ତାପରେ ଟ୍ରିଟମେଣ୍ଟ ହେଲା। ସମସ୍ତେ ଭିତରେ ଗୋଟେ ହଇଚଇ ସୃଷ୍ଟି ହେଇଗଲା ଯେ ମଞ୍ଜୁ ଭଉଣୀର କ୍ୟାନ୍ସର ହେଇଛି। କିନ୍ତୁ ମୁଁ ଟିକେ ବି ଡରୁ ନଥିଲି। ଭାବୁଥିଲି ସେ ଦେଖ ମଞ୍ଜୁର ସ୍ଥିତି କେମିତି। କିନ୍ତୁ ସମସ୍ତେ କହୁଥିଲେ, ମଞ୍ଜୁ ଭଉଣୀ ତୁମେ ଏତେ ବଡ଼ ପରୀକ୍ଷାର ସାମ୍ନା କରୁଛ। ମୁଁ କହିଲି ବାବା ଅଛନ୍ତି, ବାବା ସମ୍ଭାଳିବେ। ମମା ପରିକା ପୁରୁଷାର୍ଥୀ ନମ୍ବର 1 ଯେଉଁମାନେ କି ଏତେ ବଡ଼ ପରୀକ୍ଷା ଦେଇଥିଲେ, ଆମେ ତାଙ୍କ ତୁଳନାରେ କ'ଣ? ତ ଆମ ପାଇଁ ବି ଏଇଟା କିଛି ନୁହଁ। 2020ରେ ନଭେମ୍ବର 24ରେ ଅପରେସନ୍ ହେଲା, ଯେଉଁଦିନ କି ବାବା ଆସିଥିଲେ। ମୁଁ ବାବାଙ୍କୁ ଯୋଗ କରୁଥାଏ, ଦେଖ ଏମିତି ଦିନରେ ଅପରେସନ୍ ହେଉଛି ଯେଉଁଟାକି ବାବାଙ୍କର ମିଳନ ଦିନ, ଅବ୍ୟକ୍ତ ମିଳନ। ଦିଦି ବି ଯାଇଥିଲେ, ସୁଲୋଚନା ଦିଦି, ଅପରେସନ୍ ଇଏକୁ। ସେ କହୁଥିଲେ ଦେଖ ମଞ୍ଜୁ ମନରେ ଟିକେ ବି ଦୁଃଖ ନାହିଁ। ତାପରେ ଅପରେସନ୍ ଥିଏଟର ଗଲି, ଟିକେ ଫାଷ୍ଟ ଡର ମାରୁଥିଲା। ତାପରେ କହିଲି ନା ବାବା ଅଛନ୍ତି, ବାବା ତାର କରେଇବେ। ଅପରେସନ୍ ସରିଲା ପରେ ଡକ୍ଟର ମୋର ହୋସ୍ ଆସିଛି। ତାପରେ କହିଲି କ'ଣ ଅପରେସନ୍ ମୋର ସରିଗଲା? ଡକ୍ଟର ଆଶ୍ଚର୍ଯ୍ୟ ହେଲେ, କହିଲେ ଦେଖ ଏ କେମିତିକା ପେସେଣ୍ଟ, ତାଙ୍କ ପାଖରେ ପରମାତ୍ମା ଅଛନ୍ତି, ଭଗବାନ ଅଛନ୍ତି, ଯାହାଫଳରେ ଆମେ ପ୍ରଥମ ଥର ଏମିତି ପେସେଣ୍ଟ ଦେଖୁଛୁ ଯେଉଁକି ହୋସ୍ କେତେ ଶୀଘ୍ର ଆସିଲା, ସେ ନିଜେ କଥା କହୁଛନ୍ତି। ଏ କଥା ପରେ ମୋତେ କହିଲେ, ମୁଁ କିନ୍ତୁ ଜାଣିନଥିଲି। ତାପରେ ଅପରେସନ୍ ସରିଲା ପରେ ବି ବାବାଙ୍କର ବହୁତ ଅନୁଭବ ହେଲା, ଯେମିତିକି ବାବାଙ୍କର ଛତ୍ରଛାୟା ତଳେ ମୁଁ ଅଛି, ବାବାଙ୍କର ସକାଶ ମିଳୁଛି, ବହୁତ ଶକ୍ତି ବି ମିଳିଲା। ଆଉ ମୁଁ କିଛି ଡରି ବି ନଥିଲି, ପରିସ୍ଥିତିର ସାମ୍ନାକୁ ବହୁତ କରିଛି। ତାପରେ ମେଡ଼ିକାଲ ଯେତେବେଳେ ଯାଉ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଯେତେବେଳେ କେମୋ ଦେବା ପାଇଁ ଯାଉ, ଫାଇଲ୍ ଡିପୋଜିଟ୍ ହୁଏ, ସେଇଦିନ ଫାଇଲ୍ ଡିପୋଜିଟ୍ ହୁଏ, ସେଇଦିନ କେମୋ ଦିଆ ହେଇଯାଏ। ସମସ୍ତେ କହନ୍ତି କେମିତି ତୁମ ଏକା ଦିନେ ଫାଇଲ୍ ଡିପୋଜିଟ୍ ହେଉଛି, କେମୋ ଦେଉଛ? ମୁଁ ଭାବେ ବାବାଙ୍କର ସହଯୋଗ ଅଛି, ଯେଉଁଥିପାଇଁ କି ଆମର କାମ ବହୁତ ଶୀଘ୍ର ହେଇଯାଉଛି। ସମସ୍ତେ ପଚାରନ୍ତି, ଆଉ ତମେ ତ ଜ୍ଞାନ ମାର୍ଗରେ ଚାଲୁଛ, ତମର କାହିଁ ଏସବୁ ହେଉଛି? ନା, ଏଇଟା ହେଉଛି ପରୀକ୍ଷା, କର୍ମଭୋଗ, ସମସ୍ତଙ୍କୁ କର୍ମଭୋଗ ଭୋଗିବା ପାଇଁ ପଡ଼ିବ, ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଆମେ ଜ୍ଞାନରେ ଚାଲୁଛି କି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛୁ କି ଖାଦ୍ୟ ପାନୀୟ ଆମ ଭିତରେ ଶୁଦ୍ଧତା ଅଛି, ଆମ ପାଇଁ କିଛି ହେବନି ନା। ଏଇଟା ସମସ୍ତଙ୍କ ପାଇଁ କର୍ମଫଳ, କର୍ମ ଭୋଗିବା ପାଇଁ ପଡ଼ିବ, ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଏ ହେଉଛି ଦୁଃଖର ଦୁନିଆ, ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ଆମକୁ ବିଚଳିତ ହେବାର ନାହିଁ କି ଦୁଃଖୀ ହେବାର ନାହିଁ କି କଷ୍ଟର ଫିଲିଂ କରିବାର ନାହିଁ। ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ, ଦେଖ ଏମାନଙ୍କ ଭିତରେ ବି କେମିତି ଗୋଟେ ପାୱାର ରହୁଛି, ଭଗବାନଙ୍କର ଶକ୍ତି ରହୁଛି, ଯେଉଁଥିପାଇଁ କି ଏମାନେ ସେ ପରିସ୍ଥିତିର ସାମ୍ନା କରିପାରୁଛନ୍ତି, କିନ୍ତୁ ଆମେ ଭାଙ୍ଗି ପଡ଼ୁଛୁ। ମୋ ପାଖରେ ଯେଉଁ ସାନ ଭଉଣୀ ଥିଲା, ତାର ଦେହ ଖରାପ ହେଇଯାଏ ମେଡ଼ିକାଲରେ, ସେ କହେ ପେସେଣ୍ଟ କିଏ? କହିବେ ଦେଖ ପେସେଣ୍ଟ ଖୁସିରେ ବସିଛି, କିନ୍ତୁ ଯିଏ ତାଙ୍କର ସହଯୋଗୀ ତାଙ୍କ ପାଖ ସହିତ ଆସିଛନ୍ତି ସେ କେମିତି ନର୍ଭସ୍ ହେଇଯାଉଛନ୍ତି, ତାଙ୍କର କେମିତି ବାନ୍ତି ହେଉଛି, ଇଏ ହେଉଛି। କିନ୍ତୁ ଏଇଟା ଗୋଟେ ଅନୁଭବ ହେଲା ଯେ ଦେଖନ୍ତୁ ବାବାଙ୍କର ଗୋଟେ ଶକ୍ତି ଥିଲା, ଯେଉଁଥିରେ କି ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ୁଥିଲା, ମେଡ଼ିକାଲରେ ଲାଇନରେ ଛିଡ଼ା ହେବା ପାଇଁ ପଡ଼ୁଥିଲା, କିନ୍ତୁ ମୁଁ କେବେ ଥକାର ଅନୁଭବ କରିନଥିଲି କି ବ୍ୟସ୍ତ ହେଉନଥିଲି। ଧୈର୍ଯ୍ୟତା ସହିତ ମୁଁ ତାକୁ ସାମ୍ନା କରୁଥିଲି। ଆଉ ଯେତେବେଳେ ମୋର ଅପରେସନ୍ ହେଲା କି ଦେହ ଖରାପ ହେଲା, ସେତେବେଳେ ଦିଦି ସଂଗଠନ ଯୋଗ କରିଥିଲେ ଯେ ତାର ଯେମିତି ରିପୋର୍ଟ ଭଲ ଆସୁ ଆଉ ସେ ବହୁତ ଶୀଘ୍ର କେମିତି ଭଲ ହେଇଯାଉ। ତ ଏକ ତ ହେଉଛି ଭଗବାନଙ୍କର ଆଶୀର୍ବାଦ ତ ରହିଛି ସମସ୍ତଙ୍କର, ତା ସହିତ ବଡ଼ମାନଙ୍କର ବି, ବଡ଼ ଦିଦି, ସାନ ଦିଦି, ପ୍ରତ୍ୟେକ ବ୍ରାହ୍ମଣ ପରିବାର ମଧ୍ୟ ମୋ ପାଇଁ ବହୁତ ସଂଗଠନରେ ଯୋଗ କରିଛନ୍ତି, ସମସ୍ତଙ୍କର ଶକ୍ତି ମଧ୍ୟ ମିଳିଛି, ଯେଉଁଥିପାଇଁ କି ମୁଁ ସମସ୍ତଙ୍କ ଉପରେ ଋଣୀ। ଆଉ ବାବାଙ୍କର ତ ହେଇ ଆଶୀର୍ବାଦ ରହିଛି, କିନ୍ତୁ ବାବାଙ୍କର ଆଶୀର୍ବାଦ ଥିବା ସତ୍ତ୍ୱେ ମଧ୍ୟ ଆଉ ସମସ୍ତଙ୍କର ଆଶୀର୍ବାଦ ରହିବା ସହିତ ମୁଁ ଆଜି ଭଲରେ ସୁସ୍ଥ ହେଇଯାଇଛି। ଆଉ ବର୍ତ୍ତମାନ ସମସ୍ତେ କହୁଛନ୍ତି ସେ କ୍ୟାନ୍ସର ପେସେଣ୍ଟ, କିନ୍ତୁ ସେ ଜଣାପଡ଼ୁନାହାନ୍ତି ପେସେଣ୍ଟ ପରିକା। ଏଇଟା ହେଉଛି କାହାର ଦୁଆଏ? ବାବାଙ୍କର ହିଁ ଦୁଆଏ ବା ଭଗବାନଙ୍କର ହିଁ ଆଶୀର୍ବାଦ, ଯେଉଁଥିପାଇଁ କି ମୁଁ ଆଜି ତାଙ୍କ ସାହସ ବା ଶକ୍ତି ଅନୁସାରେ ମୁଁ ଆଜି ଚାଲିଛି। ଆଉ ବର୍ତ୍ତମାନ ବି ଯେଉଁ ମୁଁ ଯାଉଛି ମେଡ଼ିକାଲ, ତ ସମସ୍ତେ କହୁଛନ୍ତି ଏଇ ସେଇ ପେସେଣ୍ଟ ଯିଏକି ଆସୁଛି, ସବୁବେଳେ ନିଜ ହାତରେ ସବୁ କର୍ମ କରିବା ପାଇଁ ପଡ଼ୁଛି, ଫାଇଲ୍ ଡିପୋଜିଟ୍ କରିବା ପାଇଁ ପଡ଼ୁଛି, ରିପୋର୍ଟ ଦେବା ପାଇଁ ପଡ଼ୁଛି। ସମସ୍ତେ କହୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି, ପୁଣି ହସୁଛନ୍ତି ବି ଦେଖିକି ଯେ ଦେଖ ଏ କେମିତି ସେ ପରିସ୍ଥିତିର ସାମ୍ନା କରୁଛନ୍ତି। ଆମେ ନିଜେ ଆଖିରେ ଦେଖୁଛୁ, ତାଙ୍କ ମନରେ ଅସ୍ଥିରତା ନାହିଁ କି ଦୁଃଖ ନାହିଁ କି ବିଚଳିତ ନାହିଁ, ଏତେ ବଡ଼ ପରୀକ୍ଷାର ସେ ସାମ୍ନା କରୁଛନ୍ତି। ଯେଉଁଥିପାଇଁ କି ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେ କି ତାଙ୍କ ଆଶୀର୍ବାଦ ବଳରେ, ଶକ୍ତି ବଳରେ ମୁଁ ଆଜି ଚାଲିଛି। ଆଉ ଏବେ ବି ମୁଁ ଅନୁଭବ କରୁନି ଯେ କିଛି ଗୋଟେ ଅଘଟଣ ହେଇଯାଇଛି କି କ'ଣ ନା। ଭଗବାନ ଯେଉଁ ଭଗବାନ କହୁଛନ୍ତି, ପରୀକ୍ଷା ବା ଯେଉଁ ବିଘ୍ନ ଆସୁଛି ଶାରୀରିକ, ସେଇଟା ହେଉଛି ଆଗକୁ ବଢ଼େଇବା ପାଇଁ ବା ଅନୁଭବୀ ବନେଇବା ପାଇଁ। ଆହୁରି ବି ତ ପରୀକ୍ଷା ପରିସ୍ଥିତି ଆସିବ, ଏ କିଛି ନୁହଁ। ତ ସେଥିପାଇଁ ଆମକୁ ବାବା ଅନୁଭବୀ ବନେଇବା ପାଇଁ ଏଇସବୁ ପରୀକ୍ଷା ପରିସ୍ଥିତି ଆସୁଛି, ଯେଉଁଠିକି ଆମେ ଶିକ୍ଷା ନେଇକି ଆଗକୁ ବଢ଼ିପାରିବା। ସେଥିପାଇଁ ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଓମ୍ ଶାନ୍ତି।